କେନ୍ଦ୍ର ସରକାର ଯେଭଳି ଭାବେ ଦୈନିକ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି କରୁଛନ୍ତି, ତାର ଜବାବ ମହିଳାମାନେ ଦେବେ। ଏହା କହିଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକ। ଯାଜପୁର ବିଞ୍ଝାରପୁର ବ୍ଲକ ଚିକଣାରେ ଅନୁଷ୍ଠିତ ବିଶାଳ ମହିଳା ସମାବେଶରେ ଯୋଗଦେଇ ସେ ଏକଥା କହିଛନ୍ତି। ଏହି ସମାବେଶରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 10,000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଏହା ପୂର୍ବରୁ ବିଧାୟିକାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ସଭାସ୍ଥଳକୁ ଅଣାଯାଇଥିଲା।
ଦରଦାମ ବୃଦ୍ଧି ହେଉଛି, ତେଲ ଦର କମେଇ ଦଉନା, ଦରଦାମ ବୃଦ୍ଧି କମିଯିବ ନାଇଁ କି? ତେଲ ଦର ବଢ଼ିଲେ ଦରଦାମ ବୃଦ୍ଧି ବଢ଼ିବ। ଟ୍ରକଟେ ଆସିବାକୁ ଯେଉଁଠି 5 ଟଙ୍କା ଦେଉଥିଲା, ସେଠି ଆଜି 10 ଟଙ୍କା ଦେବ, ସେ ରେଟ୍ ବଢ଼େଇବ। ଯେତେବେଳେ ଟ୍ରାନ୍ସପୋର୍ଟିଂ ବଢ଼ୁଛି, ସେତେବେଳେ ଦରଦାମ ବଢ଼ୁଛି।
ପ୍ରତି ନିର୍ବାଚନ ମଣ୍ଡଳୀରେ ଆମର ଏଇ ମହିଳା ସମାବେଶଟି ହେଉଛି ଏବଂ ଆପଣ ଖବର ନିଅନ୍ତୁ କେଉଁ ପ୍ରକାରରେ ମହିଳା ଉତ୍ସାହିତ ହେଇକି ଆସୁଛନ୍ତି ଏବଂ ଆମେ ମହିଳାମାନଙ୍କୁ ନ କହିଲେ ବି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଯେଉଁ ଇଚ୍ଛା ଶକ୍ତି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭଲ ପାଇବା ରହିଛି, ଏ ଦଳ ପ୍ରତି ଯେଉଁ ତାଙ୍କର ଆନୁଗତ୍ୟ ରହିଛି, ଏଇଥିରୁ ପ୍ରମାଣିତ କରିଛି ଆଜି ଏଇ ଐତିହାସିକ ମହିଳା ସମାବେଶ।